ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ପିପିଲି ରୁ ବାହାରିଲା ପରିବର୍ତ୍ତନ ସମାବେଶ। ଆଗକୁ ଆସୁଛି ପିପିଲି ବିଧାନସଭା ଉପନିର୍ବାଚନ। ସେଥିପାଇଁ ବେଶ୍ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା ପିପିଲି ନୂଆଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ଫଳାଫଳ। ବିଜେଡି, ବିଜେପି ଓ କଂଗ୍ରେସ ରାଜନୈତିକ ଦଳମାନେ ସେମାନଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ଏହି ପଞ୍ଚାୟତ ଉପନିର୍ବାଚନରେ ଛିଡ଼ା କରାଇଥିଲେ। ଆଉ ଏହି ଲଢ଼େଇ ସମସ୍ତଙ୍କ ପାଇଁ ଥିଲା ସମ୍ମାନ ଓ ସ୍ୱାଭିମାନର। ତେବେ ସେହି ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ସରିଛି, କିନ୍ତୁ ଚର୍ଚ୍ଚା ଥମିନି। ଏହି ପଞ୍ଚାୟତ ଉପନିର୍ବାଚନରେ ବିଜେଡିକୁ ପରାଜୟ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ହୋଇଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ 82 ଖଣ୍ଡ ଭୋଟରେ ପରାଜୟ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ। ସେଥିପାଇଁ ଆଜି ବିଜେପି ପକ୍ଷରୁ ଆୟୋଜନ କରାଯାଇଛି ପରିବର୍ତ୍ତନ ସମାବେଶ। ଏହି ପରିବର୍ତ୍ତନ ସମାବେଶ ସଭା ଡେଲେଙ୍ଗାର ରେଞ୍ଜଠାରେ ଆୟୋଜନ କରାଯାଇଥିବା ବେଳେ ପିପିଲି ତାରାକାଜ ନିକଟସ୍ଥ ଓଭରବ୍ରିଜଠାରୁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ପୁରୀ ଯାଉଥିବା ବାଟରେ ପିପିଲିଠାରେ ପ୍ରଥମେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସମୟରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସହ ବିଜେପି ଜାତୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଓ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ପିପିଲିଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଡେଲେଙ୍ଗା ଅଭିମୁଖେ ବାହାରିଥିଲା। ଏଥିରେ ପୁରୀ ଜିଲ୍ଲା ଉପସଭାପତି ଜନ୍ମେଜୟ ଜେନାଙ୍କ ସହିତ ଅନେକ ନେତା, ଶତାଧିକ କର୍ମୀମାନେ ଦଳୀୟ ପତାକା ସହ ପିପିଲି ବଜାର ଦେଇ ଡେଲେଙ୍ଗା ରେଞ୍ଜ ସଭାସ୍ଥଳଠାରେ ପହଞ୍ଚିଥିଲେ। ସେଠି ବିଜେପି ଦଳ ତରଫରୁ ପରିବର୍ତ୍ତନ ସମାବେଶର ସଭା ଆୟୋଜନ କରାଯାଇଥିଲା। ଏହି ସମାବେଶ ସଭାରେ ମୁଖ୍ୟ ଅତିଥି ରୂପେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଯୋଗଦେଇ ନାରୀ ନିର୍ଯାତନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ପରିବର୍ତ୍ତନର ଆହ୍ୱାନ ଆଜି ପିପିଲି ନୂଆଶାସନ ପଞ୍ଚାୟତ ଉପନିର୍ବାଚନରୁ ସୂର୍ଯ୍ୟଙ୍କ କିରଣରୁ ଜଣାପଡ଼ିଛି କହିବା ସହ କଣାସ ଧାନକେରା ଅଞ୍ଚଳରେ ଆଜି ବି ଲୋକେ ପିଇବା ପାଇଁ ପାଣି ପାଉନଥିବା ବେଳେ ଫନି ସହାୟତା ଆଜି ବି ଯୋଗ୍ୟ ଲୋକଙ୍କ ନିକଟରେ ପହଞ୍ଚି ନଥିବା କହିଛନ୍ତି। ଏହା ସହ ମାତୃଶକ୍ତିର ଉନ୍ନତି ଓ ସ୍ୱରୋଜଗାର ଉପରେ ବିଜେପି କ୍ଷମତାକୁ ଆସିଲେ ଏହା ସମ୍ପୂର୍ଣ୍ଣ କରିବା କହିଥିବା ବେଳେ ଆଗାମୀ ବିଧାନସଭା ଉପନିର୍ବାଚନରେ ପିପିଲି ଡେଲେଙ୍ଗା ଜନସାଧାରଣ ଏକ ଚୌକିଦାରଙ୍କୁ ନିର୍ବାଚିତ କରିବେ ବୋଲି ଶ୍ରୀ ପଟ୍ଟନାୟକ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମିଳିତ ଅତିଥି ଭାବେ ପୁରୀ ଜିଲ୍ଲା ଉପସଭାପତି ଜନ୍ମେଜୟ ଜେନା, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ, କୌଶଲ୍ୟା ଗଙ୍ଗ ମଣ୍ଡଳ ସଭାପତି ପରଶୁରାମ ମହାପାତ୍ରଙ୍କ ସହିତ ପିପିଲି ଡେଲେଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ସଭାସ୍ଥଳରେ ହଜାର ହଜାର ମହିଳା ଓ ପୁରୁଷଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସମାବେଶକୁ ପୂର୍ବତନ ସରପଞ୍ଚ ତଥା ଡେଲେଙ୍ଗା ସଂଯୋଜକ ପ୍ରଦୀପ ସାହୁ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ବିଜେଡିର ଗଡ଼ ପିପିଲିରେ ଗେରୁଆ ଉଡୁଛି ନା ପୁଣି ଶଙ୍ଖ ଶୁଭୁଛି।
ନୂଆ ଶାସନ ସଫଳତା ପରେ ପରିବର୍ତ୍ତନର ସମାବେଶ କ'ଣ କହିବେ?
ଦେଖନ୍ତୁ, ଏ ପରିବର୍ତ୍ତନ ସମାବେଶ ଯେଉଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ କରାଯାଇଛି, ଏ ପରିବର୍ତ୍ତନ ସମାବେଶ ପାଇଁ ନୂଆ ଶାସନ ଗ୍ରାମ ପଞ୍ଚାୟତ ଆହ୍ୱାନ କଲା। ଯେଉଁଭଳି ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ ଏମ୍ଏଲ୍ ମାନଙ୍କୁ ପ୍ରତ୍ୟାଖ୍ୟାନ କଲା ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ତାକୁ ବି ମଧ୍ୟ ନୂଆ ଶାସନ ଗ୍ରାମ ପଞ୍ଚାୟତର ଗୁରୁଜନ ଭୋଟର ଭାଇ ଭଉଣୀମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ସେଠି ଭାରତୀୟ ଜନତା ପାର୍ଟି ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭରସା ତାଙ୍କର ଆସିଛି ଏବଂ ଭରସା ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଡେଲାଙ୍ଗ ପିପିଲିର ସମସ୍ତ ଅଞ୍ଚଳକୁ ଯେ ନୂଆ ଶାସନ ଚାହୁଁଛି ପରିବର୍ତ୍ତନ, ନୂଆ ଶାସନ ଆଣିବା ପାଇଁ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇକି ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆଣନ୍ତୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନା, ସେ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚୁ, ତେଣୁ ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଇଛନ୍ତି। ତେଣୁ ଡେଲାଙ୍ଗ ପିପିଲି ତରଫରୁ ଆଜି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ମାତୃଶକ୍ତିମାନଙ୍କର ଇଏ ହେଉଛି ପରିବର୍ତ୍ତନ ସମାବେଶ।
ଯେ ଉପନିର୍ବାଚନରେ ଦଳର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଉପନିର୍ବାଚନରେ ଦଳର ଆଭିମୁଖ୍ୟ କ'ଣ ହେବ ସେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ସମୟରେ ନୁହଁ, ପ୍ରତ୍ୟେକ ବେଳେ ଲୋକଙ୍କ ସାଙ୍ଗରେ ରହିଛି, ବିଭିନ୍ନ କାର୍ଯ୍ୟକ୍ରମରେ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି। ନିର୍ବାଚନ ଆସିଲା ପରେ, ନିର୍ବାଚନ ତାରିଖ ଘୋଷଣା ହେଲା ପରେ ନିର୍ବାଚନର ରଣନୀତି ରହିବ।
ଦୀର୍ଘ ଦିନର ଶାସନ ବା କୁଶାସନ ସମାପନ ହେଉଛି।
ଦେଖନ୍ତୁ, ଏ ସମାବେଶରୁ ଆପଣ ଅନୁଭବ କରିପାରୁଥିବେ, ଇଏ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲଢ଼ୁଆ ସୈନିକ ଏବଂ ଏଇଠି ଯାହା ଦେଖୁଛନ୍ତି ଗାଁରେ ଆହୁରି ଅଧିକା ସୈନିକ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି, ଆମେ ନିଶ୍ଚିତ ଶାସନକୁ ଆସିବୁ ଏବଂ ଲୋକଙ୍କର ଭରସା ଆମେ ଜିତିଛୁ, ଲୋକ ଭରସା ଆମ ଉପରେ କରିଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଆମେ
ଯେ ବିଜେଡ଼ିର ଗଡ଼ ହେଉଛି ପିପିଲି ଡେଲାଙ୍ଗ, ଆଗାମୀ ଦିନରେ ମନ୍ତ୍ରୀଙ୍କର କେମିତି ସାମ୍ନା କରିବ ବିଜେଡି?
ଶୁଣନ୍ତୁ, ଗଡ଼ ଜନସାଧାରଣଙ୍କୁ ନେଇ, ଗଡ଼ କୌଣସି ନେତା କି ଦଳ ନେଇ ଗଡ଼ ନୁହଁ। ଡେଲାଙ୍ଗ ପିପିଲ ଜନସାଧାରଣ ଭଲ ପାଉଥିଲେ, ପ୍ରଦୀପ ମହାରଥୀଙ୍କୁ ଭୋଟ ଦେଉଥିଲେ। ଡେଲାଙ୍ଗ ପିପିଲ ଜନସାଧାରଣ ମନ ନିଷ୍ପତ୍ତି ନେଇଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଡେଲାଙ୍ଗ ପିପିଲ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ନିଷ୍ପତ୍ତି, ସେ ଗଡ଼ କାହାର କେବେ ରହି ଯାଇକି ରହିବ ନାହିଁ। ଜନସାଧାରଣ ଯାହା ନିଷ୍ପତ୍ତି ନେବେ ସେଟା ହିଁ ନିଷ୍ପତ୍ତି। ଜନସାଧାରଣ ନିଷ୍ପତ୍ତିର ପ୍ରମାଣ ନୂଆ ଶାସନ ଗ୍ରାମ।
ନା ହେଲା ପରଶୁରାମ ମହାପାତ୍ର, କୌଶଲ୍ୟାଙ୍ଗ ମଣ୍ଡଳର ସଭାପତି ମୁଁ। ଆଉ
ଯେ ଆଜିର ଏଇ ପରିବର୍ତ୍ତନ ସମାବେଶରେ କ'ଣ କହିବେ?
ଏ ଯେଉଁ ପରିବର୍ତ୍ତନ ସମାବେଶ ଆଜି କରାଯାଇଛି, ଇଏ କୌଣସି ଦଳୀୟ ସମାବେଶ ନୁହଁ। ଏ ବିଜୁ ଜନତା ଦଳକୁ ଏକ ଚ୍ୟାଲେଞ୍ଜ ସମାବେଶ। କାହିଁକି ନା ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ନେଇ ଗର୍ବ କରେ, କିନ୍ତୁ ଆଜି ଯଦି ବିଜୁ ଜନତା ଦଳର କୌଣସି କର୍ମୀ ଏ ବାଟେ ଥିବେ ବା ଆପଣଙ୍କ ମାଧ୍ୟମରେ ସେମାନେ ଦେଖିପାରୁଥିବେ, ତାହେଲେ ଦେଖିବେ ଯେ କେତେ ମହିଳା ଆଜି ଭାରତୀୟ ଜନତା ପାର୍ଟିର ସମାବେଶରେ ଯୋଗ ଦେଇଛନ୍ତି। ଏଠି କାହାକୁ ପଇସା ଦିଆ ହେଇ ଅଣାଯାଇ ନାହିଁ କି କାହାକୁ ଗାଡ଼ି ତାନେ କୌଣସି ପ୍ରକାର ପ୍ରଲୋଭନ ଦେଖାଯାଏ ନାହିଁ। ତାଙ୍କର ତ ସମାବେଶ ହେଲେ ସେମାନଙ୍କର ସବୁ ବିଭିନ୍ନ ନେତ୍ରୀମାନେ ଅଛନ୍ତି, କହିବେ ଯେ ଆମେ 5000 ଆପଣଙ୍କ ଆକାଉଣ୍ଟକୁ ଛାଡ଼ିଦେବୁ, ଆପଣଙ୍କୁ ଲୋନ୍ ଦେଇଦେବୁ, ଆ କରି ବିଭିନ୍ନ ପ୍ରକାର ପ୍ରଲୋଭନ ଦିଅନ୍ତି। ଆମର ଏଠି କିଛି ପ୍ରଲୋଭନ ନାହିଁ। କିନ୍ତୁ କଥା ହେଉଛି ଲୋକମାନେ ସୋମୋଟ ଚିନ୍ତା କରୁଛନ୍ତି ପିପିଲି ଡେଲାଙ୍ଗରେ ଯେଉଁ ପରିବେଶ ଥିଲା ଆଉ ସେ ପରିବେଶ ନାହିଁ, ତାକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ପରିବର୍ତ୍ତନ କରିବା ପାଇଁ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା ଭଳିଆ ନୂଆ ଶାସନ ପଞ୍ଚାୟତରୁ ସୂର୍ଯ୍ୟ ଚିହ୍ନରେ ଆମର ଯେଉଁ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଦାସ, ସେ ଜୟଯୁକ୍ତ ହୋଇଛନ୍ତି। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ନିଶ୍ଚିତ ରୂପେ ଆଗାମୀ ଦିନରେ ପଦ୍ମ ଏ ପିପିଲି ଡେଲାଙ୍ଗରେ ଫୁଟିବ। ଯେଉଁ କଳଙ୍କିତ ଶାସନ ଏଠି ଥିଲା 32 ବର୍ଷର, ସେ କଳଙ୍କିତ ଶାସନର ଅବସାନ ଘଟିବ। ଯେଉଁ ନନା ଭାଇଙ୍କ ଶାସନ ଏଠି ଥିଲା, ଦୁଇ ଜଣଙ୍କର ସଲା ସୁତୁରା ଶାସନ, ତାର ଅନ୍ତ ଘଟିବ। ଜଣେ ତ ଆଉ ନାହାନ୍ତି, ଆଉ ଜଣେ କିନ୍ତୁ ଶଯ୍ୟାଶାୟୀ ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି। ତେଣୁ ତାଙ୍କ ପାଇଁ ଆଉ ମୋର କିଛି କହିବାର ନାହିଁ, କିନ୍ତୁ ଜନସାଧାରଣଙ୍କୁ ମୋର ଧନ୍ୟବାଦ ଯେ ନୂଆ ଶାସନ ପଞ୍ଚାୟତରେ ଯେଉଁ ରାୟ ଦେଲେ, ଇଏ ନିଶ୍ଚିତ ରୂପେ ଆଗାମୀ ଦିନରେ ପିପିଲି ଡେଲାଙ୍ଗରେ ପରିବର୍ତ୍ତନର ସ୍ୱର ନେଇ ଚାଲିବ ଆଉ ପିପିଲି ଡେଲାଙ୍ଗ ପରିବର୍ତ୍ତନ ହେବ। ନିଶ୍ଚିତ ରୂପେ ଏଠି ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ।
ଆପଣ ଜାଣିଥିବେ, ପିପିଲିରେ ଗୋଟେ ପଞ୍ଚାୟତର ନିର୍ବାଚନ ହେଲା। ନିର୍ବାଚନରେ ଆପଣଙ୍କ ସରକାରୀ ଦଳର ନେତା କଳ ସବୁ ଲାଗିଲା ପରେ ବି ସେଠି ଭାରତୀୟ ଜନତା ପାର୍ଟି ତା ଧ୍ୱଜା ଉଡ଼େଇ ପାରିଲା। ଏଇଠୁ ଆମକୁ ଅନୁଭବ ହେଲା ଯେ ପିପିଲିର ଲୋକଙ୍କର ମନରେ ଏକ ପରିବର୍ତ୍ତନର ସ୍ୱର ଆସିବା ଆରମ୍ଭ ହେଇଛି। କାରଣ ଇଏ ସ୍ୱରର ଏକ ସମାବେଶର ରୂପରେଖ ଥିଲା।
ଏ ପରିବର୍ତ୍ତନ ସମାବେଶର ଯାହା ପିପିଲି ଉପନିର୍ବାଚନରେ କେମିତି ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବଂଶବାଦରୁ ଉର୍ଦ୍ଧ୍ୱକୁ ଉଠିବା କଥା, ପରିବାରବାଦରୁ ଉର୍ଦ୍ଧ୍ୱକୁ ଉଠିବା କଥା। ଇଏ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଧୀରେ ଧୀରେ ବଂଶାନୁମୁଖୀ ବିମୁଖୀ ହେଉଛି। ଥରେ ଭାରତବର୍ଷରେ ବଂଶାଭିମୁଖୀ ହେଇକିନା ସାରା ଭାରତବର୍ଷ ତାର ସ୍ୱାଦ ଚାଖି ଦେଇଛନ୍ତି। କାରଣ ମୋର ସମସ୍ତ ପିପିଲିବାସୀଙ୍କୁ ଅନୁରୋଧ ରହିବ ଯେ ବଂଶାଭିମୁଖୀ ନ କରାଯାଉ ଆକୁ। କିଏ କାହା ଛେଉଣ୍ଡ ହେଲା ଆକୁ ବଜାରରେ ବିକ୍ରି କରା ନଯାଉ। ସେଇ ଆଧାରରେ ଯଦି ନିର୍ବାଚନ ଆମେ ଲଢ଼ିବା ପାଇଁ ଓହ୍ଲେଇବା, ପରିବର୍ତ୍ତନ ହିଁ ପରିବର୍ତ୍ତନ। ଏଠି ଆଉ ଦ୍ୱିତୀୟ ଚିନ୍ତା କରାଯାଇ ନପାରେ। ଆମେ ଦ୍ୱିତୀୟରେ ଥିଲୁ, ଆମେ ପ୍ରଥମକୁ ଆସିବୁ, ଇଏ କଥା ଆମ ମନରେ ଆମେ ଟାଣ କରିନେଇଛୁ।
ଯେ ବିଜେଡ଼ିର ଗଡ଼ ହେଉଛି ପିପିଲି, ଯାହା କହିବାକୁ ଗଲେ ଏଇ ବିଜେଡ଼ିର ଗଡ଼ରେ ବିଜେପି ତାର ଗେରୁଆ ରଙ୍ଗର ପତାକା ଉଡ଼ାଇ ପାରିବ?
ଅନ୍ୟାୟ ଆଉ ଅତ୍ୟାଚାରର ଗଡ଼ ହେଉଛି ପିପିଲି। ସାରା ଓଡ଼ିଶାରେ ଯଦି ସର୍ବପ୍ରଥମ 99 ମସିହା ପରେ ଆପଣଙ୍କର ବାରଙ୍ଗ ଘଟଣା, ଅଞ୍ଜନା ମିଶ୍ରଙ୍କ ଘଟଣା ପରେ ଯଦି ଆଉ ଗୋଟେ ନୂତନ ସୂର୍ଯ୍ୟ, ନୂତନ ଅଧ୍ୟାୟ କିଏ ଆରମ୍ଭ କରିଥିଲା କେଉଁ ନିର୍ବାଚନ ମଣ୍ଡଳୀରୁ, ତାହେଲେ ପିପିଲିରୁ ହେଇଥିଲା। କାରଣ ଏଇଠୁ ହିଁ ହେଇଥିଲା ଆପଣଙ୍କ ଇତିଶ୍ରୀର ଘଟଣା, ମାଧବୀଲତାର ଘଟଣା, ବେବିନାର ଘଟଣା। କାରଣ ଇଏ ବି ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା, ଇଏ ବି ସାରା ଓଡ଼ିଶାରେ ଆନ୍ଦୋଳନ ହେଇଥିଲା। କାରଣ ଗଡ଼ ତାର ବୋଲି ଆମେ ଜାଣୁ। ଗଡ଼ ଏଠି ବିଜେଡ଼ିର ନୁହଁ, ଗଡ଼ ହେଉଛି ଏଠି ଅଶାନ୍ତିର ଗଡ଼, ଗଡ଼ ହେଉଛି ଗୁଣ୍ଡାରାଜଙ୍କର ଗଡ଼। ଇଏ ଗଡ଼ର ଗୋଟେ ପରିବର୍ତ୍ତନ ଆଭାସ ଦେଖାଦେଇଛି। ଆଶ୍ରିତ ପଟ୍ଟନାୟକଙ୍କ ଭଳିଆ ଜଣେ ଭଦ୍ର, ଅମାୟିକ, ଏବଂ ଜଣେ ଶ୍ରଦ୍ଧା ବତ୍ସଳ ବ୍ୟକ୍ତି ଯିଏ ନେତୃତ୍ୱ ନେଇକିନା ଆଜି ଭାରତୀୟ ଜନତା ପାର୍ଟିର ଧୀରେ ଧୀରେ ଆପଣ ଆଜି ଦେଖୁଥିବେ କେତେ ସଂଖ୍ୟାରେ ଆମ ପାଖରେ ଆଜି ଯୋଡ଼ି ହେଇଛନ୍ତି। ମଞ୍ଚରେ ଏଠି ଠିଆ ହେଇକିନା ଲୋକମାନେ କହିଲେ।
ନୂଆ ଶାସନର ସଫଳତା ଆଗାମୀ ଉପନିର୍ବାଚନରେ କିଭଳି ଭାବରେ ପଡ଼ିବ?
ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେ ତ ଏକାଥରେ ପୃଥିବୀ ପୃଷ୍ଠକୁ ତାର ଉତ୍ତାପ ଦିଏନି। ସୂର୍ଯ୍ୟର କଅଁଳ କିରଣରୁ ହିଁ ଜଣାପଡ଼େ ଆଜିର ଟାଣ ଖରା କେତେ ହବ। ସେମିତି ନୂଆ ଶାସନର ନୂଆ ସକାଳ ଯୋଉ ଆସିଛି, ସେ ନୂଆ ସକାଳରୁ ଆମେ ହିଁ ଧରିପାରୁଛୁ ଯେ ଆର ଏଠି ବିଜୟର ସ୍ୱାଦ ହବ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।